ଓଡ଼ିଶା ଆଉଟସୋର୍ସିଂ ମେଡିକାଲ କର୍ମଚାରୀ ୟୁନିୟନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ତୁମେ ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ। ଏମକେସିଜି ମେଡିକାଲରେ କାର୍ଯ୍ୟରତ କର୍ମଚାରୀମାନଙ୍କର କେବେ ପିପିଏଫ୍ ଇଏସ୍ଆଇ ପୈଠ କରିବ, ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ। କର୍ମଚାରୀମାନଙ୍କର ସମସ୍ୟା ଥିଲା ଏମକେସିଜି ମେଡିକାଲ କଲେଜରେ, ତାର ବିରୋଧରେ ଆମେ ବହୁ ଦିନରୁ ଦାବି ଜଣାଇ ଆସୁଥିଲୁ, କିନ୍ତୁ ପ୍ରଶାସନ ଆମ କଥାକୁ ଶୁଣୁନଥିଲା। ଫଳରେ ଆମେ ବାଧ୍ୟ ହୋଇ ରୋଗୀ ସେବାକୁ ବ୍ୟାହତ କରିବାକୁ ନ ଚାହିଁକି ମଧ୍ୟ ଆମେ 2 ଘଣ୍ଟା ଯେଉଁ ପ୍ରତୀକ ଧାରଣା ଦେଇଥିଲୁ, ସେଇ ପ୍ରତୀକ ଧାରଣା କ୍ରମାଗତ ଭାବେ ଚାଲିବ। ଆମେ କିନ୍ତୁ ରୋଗୀ ସେବାକୁ ବ୍ୟାହତ କରିବା ପାଇଁ ଚାହୁଁନୁ। ମେଡ଼ିକାଲ ପ୍ରଶାସନ କାଲି ଆମକୁ ଡାକି ଧମକ ଦେଇଛି ଯେ ତୁମେ ଆନ୍ଦୋଳନ କରିବାଟା ଭୁଲ ବୋଲି କହିଛି। ଯଦି ଆମର ଦୀର୍ଘ 12 ବର୍ଷ ହେଲା ଏପିଏଫ୍ ଇଏସ୍ଆଇ ବନ୍ଧା ହେବନି, କଳା ତାଲିକାଭୁକ୍ତ ସଂସ୍ଥାକୁ ଆଣିକି ଟେଣ୍ଡର ଦେବେ, ଏଜେନ୍ସିମାନଙ୍କ ସହିତ ସେମାନେ ପ୍ରିୟାପ୍ରୀତି ସମ୍ପର୍କ ରଖିବେ, ତେଣୁ ଏଭଳି ଭାବେ ମେଡ଼ିକାଲ ଚାଲିବ କେମିତି? ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ଏମକେସିଜି ମେଡ଼ିକାଲ କଲେଜ 400ରୁ 500 ଆଉଟସୋର୍ସିଂ କର୍ମଚାରୀକୁ ନେଇକି ଚାଲିଛି। ଯଦି 4000 5000 ଟଙ୍କାରୁ ଜିଏସ୍ଟି 18% କଟିବ, ସେମାନଙ୍କର ଏପିଏଫ୍ ଇଏସ୍ଆଇ ଠିକ୍ସେ ବନ୍ଧାଯିବନି, ସେମାନେ ଯଦି ଆନ୍ଦୋଳନ କରିବେ ସେମାନଙ୍କୁ ଧମକ ଦିଆଯିବ। ଆଜି ସକାଳେ ସେମାନଙ୍କୁ ଡ୍ୟୁଟି ଦିଆଗଲାନି ଯେ ତୁମେ ଆନ୍ଦୋଳନ କରିଛ ବୋଲି। ତେଣୁ ଯେଉଁ ଆନ୍ଦୋଳନକୁ ଦମନ କରିବା ପାଇଁ ମେଡ଼ିକାଲ ପ୍ରଶାସନ ଉଦ୍ୟମ କରୁଛି, ସେଥିରୁ ସିଏ ବିରତ ରୁହନ୍ତୁ। ଆମେ ଆଜି ସେ ବିରୁଦ୍ଧରେ ରାଜସ୍ୱ କମିଶନରଙ୍କ ପାଖକୁ ଆସିଛୁ ଗୁହାରି ଜଣାଇବା ପାଇଁ। ରାଜସ୍ୱ କମିଶନର ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କହିଛନ୍ତି ଏବଂ ଜିଲ୍ଲା ପ୍ରଶାସନର ଜିଲ୍ଲାପାଳଙ୍କୁ ମଧ୍ୟ ଆମେ ଆଜି ଜଣାଇବୁ। ତେଣୁ ଯଦି ଆମକୁ ତୁରନ୍ତ ନ୍ୟାୟ ନ ମିଳେ, ଏ ସପ୍ତାହ ଭିତରେ ଆମର ଯେତିକି ବି ଦାବି ଦେଇଛୁ ଦାବି ଗୁଡ଼ିକ ସମାଧାନ ନ ହୁଏ, ତେବେ ବାଧ୍ୟ ହେବୁ ଯେ ଆମେ ରୋଗୀ ସେବା ବ୍ୟାହତ କରିବା ପାଇଁ ଆମେ ସମସ୍ତ ଆଉଟସୋର୍ସିଂ କର୍ମଚାରୀ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।